ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କଣ ଲାଗୁଛି ମତେ? ଲାଗୁଛି ଯେପରି ଗଡ଼ ମୋର ହୁଏ ହାହାକାର।
ସାବଧାନ, ହୁସିଆର।
ନାଇଁ, ଲଙ୍କପତିଙ୍କର ଆଜ୍ଞାକୁ ମୁଁ କରିବି ପାଳନ। ସେଇ ଗଡ଼ରୁ ଆସିବା ପର୍ଯ୍ୟନ୍ତ, ଗଡ଼ ମଧ୍ୟରୁ ଆସିବା ପର୍ଯ୍ୟନ୍ତ ମୁଁ ହିଁ ତାଙ୍କର କରିବି ଅପେକ୍ଷା। ହଁ, ତାଙ୍କର ପଥକୁ ମୁଁ କରିବି ଅପେକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୁତି, ମାରୁତି, ରାତ୍ର ହୁଏ ଚତୁର୍ଥ ପ୍ରହର। କିଏ ଆସିଥିଲା ଏଇ ଚତୁର୍ଥ ପ୍ରହର?
କି?
ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ମାରୁତି, ଓ ମାରୁତି, ଏ ହେଉଛି ଶେଷ ପ୍ରହର। କିଏ ଶେଷ ପ୍ରହର ଆସିଥିଲା ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
କି କଣ ଯାଇଛନ୍ତି ଲଙ୍କପତି ଗଡ଼ର ମଧ୍ୟକୁ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ମୋହରି ନିକଟେ। ହେଲେ ଏ କିଏ? ଓ, ଜଣା ପଡ଼ିଲା ତାହେଲେ ଏଇ ସେଇ ନିର୍ବୋଧ ପାପିଷ୍ଠ ମହିରାବଣ, ଏଇ ମାୟାଭୀ ଚୋର ଲମ୍ପଟ। ତୁ ଭାବିଥିଲୁ ଏହି ବିଭୀଷଣ ରୂପରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ତୁ ନେବୁରି ଚୋରାଇ।
ଏ କଣ କହୁଛୁ ମାରୁତି? ଏ କଣ କହୁଛୁ ମାରୁତି?
ମରିବୁ ତୁ, ମରିବୁରି ନିର୍ବୋଧ ରାକ୍ଷସ। ଆରେ ଏଇ ଲଙ୍କା କଟକରେ, ଏଇ ଲଙ୍କା କଟକରେ ବିଭୀଷଣ କେତୁଟା?
ମାରୁତି, ମାରୁତି।
ହରେ ଲଙ୍କାରେ ବିଭୀଷଣ, ହରେ ଲଙ୍କାରେ ବିଭୀଷଣ କେତୁଟାରେ ଏକ ମୁଠକେ ଭଙ୍ଗିବି ତ। ଲଙ୍କାରେ ବିଭୀଷଣ କେତୁଟାରେ ଏକ ମୁଠକେ ଭଙ୍ଗିବି। ଆସିଥିଲା ବିଭୀଷଣ ଗଲା ଗଡ଼େ ଆସିଥିଲା ବିଭୀଷଣ ଗଲା ଗଡ଼େ। ପୁଣି କହୁ ବିଭୀଷଣ ରେ ମୂର୍ଖ ମହିରାବଣ କେଡ଼ି, ଆରେ କେଡ଼ି ଥୋବରା ତୋର ବାପୁଟାରେ ଏକ ମୁଠକେ କରିଥିଲୁ ତୁହି ପଣ ନେବୁରି ରାମ, କରିଥିଲୁ ତୁହି ପଣ ନେବୁରି ରାମ। କାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ କେଡ଼ି, ଆରେ କେଡ଼ି ଥୋବରା ତୋର ବାପୁଟାରେ ଇଏ ହାବୁଡ଼େ ପଡ଼ିଛୁ ତୁହି ନ ରଖି ପାରିବି କେଡ଼ି, ମରିବୁ ତୁ।
କେତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ। ଆରେ ସଦା ଶିବ ଲେଖାଟାରେ ଏ ବଧ ମାୟାଭୀ, ଆରେ ମୋର ପ୍ରାଣର ଠାକୁର ପ୍ରଭୁ ରାମ ଲକ୍ଷ୍ମଣକୁ ଏଇ ବିଭୀଷଣ ରୂପରେ ନେବା ପାଇଁ ଆସିଅଛୁ ମୋହରି ନିକଟେ। ଦେଖୁଅଛୁ ମୋର ହସ୍ତରେ ଭୟଙ୍କର ଗଦା। ଏଇ ଗଦାଘାତରୁ ତୋତେ କେହି ବି ରକ୍ଷା କରିପାରିବେ ନାହିଁ। ମଲାବେଳେ ଇଷ୍ଟ ଦେବ କରରେ ସ୍ମରଣ।
ଆଜି ଛିଡ଼ିଗଲା ମମତାର ବାଲି ଘର, ଆଜି ଭାଙ୍ଗିଗଲା। ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା। ଭାଇ ତୁ ଭାଇ ତ ଅଲଗା ହେଇ ନିଜର ରକତ ଭୁଲି ସେ ଯାଇ, ମମତାର ମୂଲ ଏଠି ବୁଝିଲି ଦେଖ। କାଳିଆ ଦଉଛି, କାଳିଆ ଦଉଛି, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି ଅସରା ଦୁଃଖ।
ଚାଲି ଯା ମୂର୍ଖ ମୋର ସାମ୍ନାରୁ, ତୋର ମୁଖ ମୁଁ ଦେଖିବାକୁ ଚାହେଁ ନାହିଁ। ହରେ ମୋର ପ୍ରଭୁଙ୍କୁ ତୁ, ମୋ ପ୍ରଭୁଙ୍କୁ ତୁ ନେବୁ ମୋହର ହସ୍ତରୁ ଛଡ଼ାଇ।
ନାଇଁ ମାରୁତି।
ଚାଲି ଯା ମୋର ସାମ୍ନାରୁ, ଚାଲି ଯା ମୋର ସାମ୍ନାରୁ ତୁ।
ଏ କଣ କଲୁ ମାରୁତି? ଆରେ ଅସୁରର ମାୟା କିପରି ନ ଜାଣି ପାରିଲୁ ମାରୁତି?
କିଛି ବି ତୋର ବାକ୍ୟ ଶୁଣିବାକୁ ମୁଁ ଚାହେଁ ନା। ମୋର ସାମ୍ନାରେ, ମୋର ସାମ୍ନାରୁ ତୁ ଚାଲି ଯା ରେ ମାୟାଭୀ।
ମାରୁତି।
ମଲା ବେଳେ ଇଷ୍ଟ ତୋର କରରେ ସ୍ମରଣ।
ନାଇଁ ମାରୁତି।
ଆଉ ଦେଖିଯିବ, ଦେଖିଯିବ ନେତ୍ରେ ଥରେ ଏଇ ପୁତ୍ରର ମରଣ।
ଅସୁରର ମାୟା ହନୁ ଜାଣି ନ ପାରିଲୁ, କି ପ୍ରକାରେ ଗଡ଼ ତାର ତୁଇ ଛାଡ଼ିଦେଲୁ ରେ।
ମିଛ କହୁଛୁ।
ତୁଇ ଛାଡ଼ିଦେଲୁ।
କୁଟୀରପତି ରେ ଶୁଣରେ ମାରୁତି।
ହେ ପ୍ରଭୁ, ମୁଁ ଏ କଣ କଲି ପ୍ରଭୁ?
ମାରୁତି,
ଯେଉଁ ହସ୍ତରେ ରାମଦୂତ ତୁମ୍ଭକୁ କରଇ ପ୍ରଣାମ, ଆଜି ସେଇ ହସ୍ତରେ ତୁମକୁ କେତେ କଷ୍ଟ ଯନ୍ତ୍ରଣା ଦେଇଛି ଲଙ୍କପତି।
ମାରୁତି,
ମୁଁ କେତେ କଷ୍ଟ ଯନ୍ତ୍ରଣା ତୁମକୁ ଦେଇଛି।
ମାରୁତି,
ହେ ଲଙ୍କପତି,
ମାରୁତି,
ଆରେ ମୁଁ କଣ କରିବି ଏବେ?
ଆରେ କିପରି?
ଆରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସତରେ କଣ ଆଉ ପାଇବି ନାହିଁ ମୁଁ?
ମାରୁତି,
ଲଙ୍କପତି,
ଆରେ କିପରି ନ ଜାଣି ପାରିଲୁ ଅସୁରର ମାୟା?
ମତେ କ୍ଷମା କରିବ ଲଙ୍କ।
ଆରେ ସେ କେଉଁ ରୂପ ଧରି ଆସିଥିଲା ଗଡ଼ର ମଧ୍ୟକୁ? ଓ ମାରୁତି,
ମତେ କ୍ଷମା କର ଲଙ୍କପତି।
ମାରୁତି,
ମତେ ତୁମେ କ୍ଷମା କର।
ମାରୁତି।
ସେଇ ଚତୁର୍ଥ ପ୍ରହରରେ ଆସିଥିଲା ବିଭୀଷଣ ରୂପ ଧରି।
ଏ କଣ କହୁଛୁ ମାରୁତି?
ତୋର ରୂପକୁ ମୁଁ ଚିହ୍ନି ପାରିଲି ନାହିଁ ଲଙ୍କପତି।
ମାରୁତି,
ଆଉ ଛାଡ଼ିଦେଲି ଗଡ଼ଦ୍ୱାର, ଆନନ୍ଦରେ ସେ ଗଲା ଗଡ଼ର ମଧ୍ୟକୁ।
ମାରୁତି,
ଚାଲ ଲଙ୍କପତି, ସତରେ କଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ଆଉ ପାଇବି ନାହିଁ?
ଚାଲ ମାରୁତି, ଅବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲନ୍ତୁ ଶୀଘ୍ର ଲଙ୍କପତି।
ପ୍ରଭୁ।
ପ୍ରଭୁ।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ବୋଲି ହନୁମାନ।